अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମିଲନ, ଷ୍ଟାର୍ଟ କର। ତମେ ଛିଡ଼ା ହେଲ କଣ ପାଇଁ? ଆରେ ମିଲନ, ତମେ ଛିଡ଼ା ହେଲ କଣ ପାଇଁ? ଗାଧାଅ।
ଇଏ ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେମିତି ଫ୍ରିଜରୁ ବାହାରିଛି।
ଆରେ ମିଲନ, ତମେ ଯେତେ ଥଣ୍ଡା ସହିବ ପୂନମଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ। ମିଲନ, ହେ ପ୍ରଭୁ, ପୂନମକୁ ଶୀଘ୍ର ଭଲ କରିଦିଅ। ଏଇଟା କହି କହି ଗାଧାଅ, ବୁଝିଲ?
ହଁ, ମନେ ମନେ ମୁଁ ଏବେ ସେୟା କହିକି ଗାଧଉଥିଲି। ଏବେ କହୁଛି, ପ୍ରଭୁ ପୂନମକୁ ଜଲ୍ଦି ଭଲ କରିଦିଅ।
ଆରେ ଟିକେ ଜୋରେ କୁହ।
ହଁ, କହୁଛି, ବଡ଼ ପାଟିରେ କହୁଛି, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ସାରା towel, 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 ଜଲ୍ଦି ଜଲ୍ଦି ଶୀଘ୍ର ନେଇଯା।
ଭାଇ, ଟାୱେଲ ତ ଗାଡ଼ିରେ ଅଛି।
ଆରେ ଜଲ୍ଦି ନେଇଯା।
ହଉ ରହ, ମୁଁ ଯାଇ ନେଇକି ଆସୁଛି।
ଆରେ ରୁହ ମହାରାଣୀ, ଆମେ କଣ ସମୁଦ୍ରରେ ଗାଧଉଛେ ନା ସୁଇମିଂ ପୁଲରେ ଗାଧେଇବାକୁ ଆସିଛେ? ଆମେ କଣ ଏଠିକୁ ଏନ୍ଜୟ କରିବାକୁ ଆସିଛେ? କଷ୍ଟ ସହିଲେ ତ ଭଗବାନ ଯାଇକି ଆଶୀର୍ବାଦ ଦେବେ ନା।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ଶାଶୁ ମା।
କିନ୍ତୁ ପୁଣି କଣ? ବ୍ରତକୁ ଭକ୍ତିର ସହିତ କଷ୍ଟ ସହି ପୁରା କରିବାକୁ ପଡେ, ତାହେଲେ ଯାଇ ଭଗବାନ ଆଶୀର୍ବାଦ କରନ୍ତି। ଶୁଣ ମିଲନ, ଏବେ ପୁରା ସହଜ କାମ, ଚାଲ ମନ୍ଦିର ପରିକ୍ରମା କର।
ହଁ, ଏଇ କଥା। Okay okay.
ଆରେ ଆରେ ରୁହ, ରୁହ, ଏମିତି ଚାଲିକି ଯିବନି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବାକୁ ପଡିବ।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।